ଦେଇଛୁ। ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଡିମାଣ୍ଡ ଯିବ, ତାର ପାଞ୍ଚ ଗୋଟି ମୁଖ୍ୟ ପଏଣ୍ଟ ଆପଣମାନେ ଶୁଣି ନିଅନ୍ତୁ। ଯେଉଁ ପଏଣ୍ଟ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଉଛି, ଯେଉଁ ପର୍ଯ୍ୟନ୍ତ ସେ ପାଞ୍ଚ ପଏଣ୍ଟ ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନ, ଆମର ସଂଘର୍ଷ, ଆମର ଲଢ଼େଇ ଜାରି ରହିବ। ବୋଲୋ ଭାରତ ମାତା କି! ଦେଖନ୍ତୁ, ପାଞ୍ଚଟି ପଏଣ୍ଟ ହେଲା। ଗୋଟେ ହେଲା, ମନ୍ଦିର ପୂଜାରୀ ମାନଙ୍କୁ ମାସିକ 20,000 ଟଙ୍କା ଦରମା, ପୁରୋହିତ କର୍ମୀମାନଙ୍କୁ ମାସିକ 10,000 ଟଙ୍କା ଦରମା, ସଂକୀର୍ତ୍ତନ ମଣ୍ଡଳୀ ଏବଂ ଭାଗବତ ମଣ୍ଡଳୀରେ ଯେଉଁ କର୍ମୀମାନେ ନିୟମିତ ରୂପେ ଭଜନ କୀର୍ତ୍ତନ କରୁଛନ୍ତି, ସମାଜ ପାଇଁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମାସିକ 5,000 ଟଙ୍କା ଦରମା। ଆଉ ଆମର ଅଷ୍ଟପ୍ରହରୀ କରିବା ପାଇଁ ସଂକୀର୍ତ୍ତନ ମଣ୍ଡଳୀକୁ ଏବଂ ଭାଗବତ ସପ୍ତାହ ଉତ୍ସବ ଆୟୋଜନ କରିବା ପାଇଁ ଭାଗବତ ମଣ୍ଡଳୀକୁ ବାର୍ଷିକ 1 ଲକ୍ଷ ଟଙ୍କା ଦରକାର, ଯେଉଁଥିରେ ସେମାନେ ଅଷ୍ଟପ୍ରହରୀ ଏବଂ ଭାଗବତ ସପ୍ତାହର ଆୟୋଜନ କରିପାରିବେ। 5 ନମ୍ବର ପଏଣ୍ଟ ହେଲା, ପ୍ରତି ଗ୍ରାମରେ ଧାର୍ମିକ ଏବଂ ସାଂସ୍କୃତିକ କୋଠଘର ପ୍ରତିଷ୍ଠା କରାଯାଉ। ବର୍ତ୍ତମାନ ଯେଉଁ ଗାଁ କୋଠଘର ଅଛି, ସେଇଟା ପୁରା ପବ୍ଲିକ ପାଇଁ ଅଛି, ପୁରା ପବ୍ଲିକର ଅଧିକାର ରହୁଛି। ତେଣୁ ଆମେ ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କୁ ସେଥିରେ ବିଶେଷ ଜାଗା ଦିଆଯାଉନି। ଆଉ ତେଣୁ ଆମ ପାଇଁ ଅଲଗାରେ ସେପାରେଟରେ ଗୋଟେ ଧାର୍ମିକ ସାଂସ୍କୃତିକ କୋଠଘର ପ୍ରତିଷ୍ଠା ନିଶ୍ଚିତ ଭାବେ କରାଯାଉ, ଗୃହ ନିର୍ମାଣ କରାଯାଉ ଏବଂ ସେଇ ଗୃହରେ ବିଭିନ୍ନ ବାଜା ସରଞ୍ଜାମ ଯାହା ଆମକୁ ଦରକାର ପଡ଼ୁଛି ଭଜନ କୀର୍ତ୍ତନ କରିବା ପାଇଁ, ସେସବୁ ସାମଗ୍ରୀ ମଧ୍ୟ ପ୍ରୋଭାଇଡ଼ କରାଯାଉ, ପ୍ରଦାନ କରାଯାଉ। ଏଇଭଳି ଆମର ପାଞ୍ଚ ଗୋଟି ପଏଣ୍ଟର ଡିମାଣ୍ଡ ରହିବ। ଆଉ ଆପଣମାନେ, ଆମେ ସବୁ ଭାଗ୍ୟବାନ। ଏ ଆନ୍ଦୋଳନ ଆଗକୁ ଗୋଟିଏ ବହୁତ ବଡ଼ ମହା ଆନ୍ଦୋଳନର ରୂପ ନେବାକୁ ଯାଉଛି, କାରଣ